ରକ୍ତଦାନ ମହତ୍ ଦାନ, ରକ୍ତ ବିନା କେହି ମରିବେ ନାହିଁ, ଏପରି ସଂକଳ୍ପ ନେଇ ଆଗେଇ ଆସିଛି ମିନିଟ୍ରକ ଓନର ଆସୋସିଏସନ। ପ୍ରତିଷ୍ଠା ଦିବସ ଉପଲକ୍ଷେ ଭୁବନେଶ୍ୱର କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଆଗକୁ ମଧ୍ୟ ଏପରି କାର୍ଯ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଆସୋସିଏସନ ସମ୍ପାଦକ।
ଆପଣ ତ ଜାଣିଛନ୍ତି, ବ୍ଲଡ଼ ତ ସମସ୍ତଙ୍କୁ ଦରକାର। ଆଜିକାଲି ବ୍ଲଡ଼ ସବୁ ଜାଗାରେ ସର୍ଟେଜ୍ ଅଛି। ଆମେ ଯଦି କିଛିଟା ବ୍ଲଡ଼ ସଂଗ୍ରହ କରିକି ଆମେ ଯଦି ସହଯୋଗ କରିପାରିଲୁ, ତାହେଲେ ଆମ ନିଜକୁ ଧନ୍ୟ ମଣିବା ପାଇଁ କରୁଛୁ। ନାଇଁ, ଆଜି ଆମର ହେଉଛି ଇନାଗୁରେସନ୍ ଡେ, ସେ ସକାଶେ ବ୍ଲଡ଼ କ୍ୟାମ୍ପଟା ଖୁସିରେ ବି କରୁଛୁ ଆମେ, ଯେଉଁଟାକି ସମାଜର ଇଏ କରିବା ପାଇଁ।
ଆମର ଆଜି ଇନାଗୁରେସନ୍ ଡେ, ଯେଉଁଟାକି ଆମେ ଅଫିସ୍ ଇନାଗୁରେସନ୍ କଲୁ। ସେହି ପରିପ୍ରେକ୍ଷୀରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବ୍ଲଡ଼ ଅଭାବରୁ ଲୋକର ଜୀବନ ହାନି ନ ହେଉ। ସେଇ ଉଦ୍ଦେଶ୍ୟରେ ଆମେ ଏ ବ୍ଲଡ଼ କ୍ୟାମ୍ପଟି କରିଛୁ। ଏବେ ଆମର ସବୁ ଡ୍ରାଇଭର ଆଉ ମାଲିକମାନେ ସବୁ ଆଉ କିଛି ସ୍ୱେଚ୍ଛାସେବୀମାନେ ବ୍ଲଡ଼ ଦେଉଛନ୍ତି। ଆମର ଆଜି ଟାର୍ଗେଟ୍ ଅଛି ମିନିମମ୍ 60ରୁ 80ଟା ଖଣ୍ଡେ ଆମେ କରିବୁ ବୋଲି ବ୍ୟବସ୍ଥା କରୁଛୁ।
ରକ୍ତ ଅଭାବରୁ ଏବେ ସବୁଠି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରତିଟି ବ୍ୟକ୍ତି ଚାହିଁଲେ ରକ୍ତର ଅଭାବ ରହିବ ନାହିଁ ବୋଲି ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।